ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜିର ଖବର କେନ୍ସି ଫିଲ୍ମର କଥାନିନୁ କମ୍ ନୁହେଁ ଆଏ। ଗତ ଦିନେ କଟକର ଆଇଆଇଏଫ୍ଏଲ୍ ସଂସ୍ଥାନୁ ହେଇଥିବା 20 କୋଟି ଟଙ୍କା ଆଉ ସୁନା ଅଳଙ୍କାର ଡକାୟତିରେ ମିଶିଥିବା ଛଅ ଜଣକେ ଗିରଫ କରିଛେ ପୋଲିସ। ଅଭିଯୁକ୍ତମାନେ ଅଛନ୍ ଆଇଆଇଏଫ୍ଏଲ୍ ସଂସ୍ଥାର ଆସିଷ୍ଟାଣ୍ଟ ମ୍ୟାନେଜର ଲାଲା ଅମୃତ ରାୟ, ରଞ୍ଜନ ବେହେରା, ରାଜକିଶୋର ସାହୁ, ପ୍ରକାଶ ସାହୁ, ପ୍ରଦୀପ୍ତ ବେହେରା ଆଉ ସନ୍ତୋଷ ଭୋଇ। ଅନ୍ୟ ଆଡ଼େ ଆଉ ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରକେ ଧରବାର୍ ଲାଗି ପୋଲିସ ଚଢ଼ଉ କରୁଛେ। ଗିରଫ ଲୋକଙ୍କରନୁ ପୋଲିସ ଡକାୟତିରେ ବ୍ୟବହାର ହେଇଥିବା ପ୍ଲାଷ୍ଟିକର ବନ୍ଧୁକ, ରସି ଆଉ ଲୁଟ୍ ହେଇଥିବା 2.5 କେଜି ସୁନା ଅଳଙ୍କାର ଜବତ ହେଇଛେ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଲେ ଯେ ସେ ଡକାୟତି ଫିଲ୍ମ ଆଁଖେ ଦେଖିକରି ଫିଲିମ ଷ୍ଟାଇଲରେ କରାଯାଇଥିଲା। ଜାନମା ଡକାୟତି ଯୋଜନା ବାବଦ। ଅମୃତର ଛୋଟ ବେଲର ସାଙ୍ଗ ରଞ୍ଜନ କିଶୋରନଗରରେ ଆଶ୍ରମ ଖୋଲିକରି ବାବା ହେଇଛେ। ସେହି ରଞ୍ଜନ ବାବାର ନିର୍ଦ୍ଦେଶରେ ତାର ଆଶ୍ରମର ଚାର ଜଣ ଭକ୍ତ ଆଇଆଇଏଫ୍ଏଲ୍ ସଂସ୍ଥାନୁ ଡକାୟତି କରବାର୍ ଲାଗି ଯାଇଥିଲେ। ପଛାଡ଼ୁ ଆସିଷ୍ଟାଣ୍ଟ ମ୍ୟାନେଜର ଅମୃତ ସବୁ ପରିଚାଳିତ କରୁଥିଲା। ଅମୃତ ସେହି ସଂସ୍ଥାରେ 5 ବଛର ହେଲା କାମ କରୁଥିଲା। କାମ କଲାବେଳେ ସେ ସୁନା ଆଉ ଟଙ୍କାର ବହୁତ ହେରଫେର କରିଥିଲା। ହେରଫେରରେ ତାର ସାଙ୍ଗରେ ସଂସ୍ଥାର ଅନ୍ୟ ଜଣେ ଆସିଷ୍ଟାଣ୍ଟ ମ୍ୟାନେଜର ଭିଲ୍ ମିଶିଥିଲା। 18 ନଭେମ୍ବର ଦିନେ ନୂଆ ଅଡ଼ିଟର ଅଡ଼ିଟ୍ କରବାକେ ଆସିଥିଲେ। ଅଡ଼ିଟ୍ରେ ଅମୃତ ଆଉ ତାର ସାଥୀର ଜାଲସାଜି ଧରା ପଡ଼ିଯିବାର ସନ୍ଦେହ ଥିଲା। ସେଥିର୍ଲାଗି ସେମାନେ ଡକାୟତିର ଯୋଜନା କରିଥିଲେ। ଅମୃତର ବଡ଼ ଭାଇ ଲାଲା ରଞ୍ଜନ ରାୟ ବ୍ରଜକବାଟି ସ୍ଥିତ ମଣପ୍ପୁରମ୍ ଫାଇନାନ୍ସ ଲିମିଟେଡ୍ରେ କାମ କରୁଥିଲା। ସେ ଭିଲ୍ ଅମୃତର ସବୁ ହେରଫେରରେ ସାମିଲ ଥିଲା। ଥରେ 2019ରେ ଗୋଟେ ହେରଫେରରେ ମଙ୍ଗଳବାଗ ଥାନା ପୋଲିସ ରଞ୍ଜନକେ ଗିରଫ କରିଥିଲା। ସେତେବେଳେ ଅମୃତ ଭିଲ୍ ସାମିଲ ଥିଲା, କିନ୍ତୁ ସେ ହାଇକୋର୍ଟନୁ ଆଗୁଆ ଜାମିନ ନେଇଯାଇଥିଲା। ସେଥିର୍ଲାଗି ଗିରଫ ନାଇଁ ହେଇଥାଇ। ସେ ଘଟଣାନୁ ପୋଲିସ ସନ୍ଦେହରେ ତଦନ୍ତ କଲା ଆଉ ଅନ୍ତତଃ ଲୁଟେରାମାନେ ଧରା ପଡ଼ିଗଲେ। ଖବର ଏତେ। ଧନ୍ୟବାଦ, ଜୁହାର।